ବେଙ୍ଗାଲୁରୁ ଓଡ଼ିଶା ପୂଜା କମିଟି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବେଙ୍ଗାଲୁରୁ ଲାୟନ୍ସ ବ୍ଲଡ୍ ବ୍ୟାଙ୍କ ସହଯୋଗରେ ଅନୁଷ୍ଠିତ ଏହି ଶିବିରକୁ ସମାଜସେବୀ ନିହାର ସାମନ୍ତରାୟ ଉଦ୍ଘାଟନ କରିଥିଲେ। ପୂଜା କମିଟିର ମୁଖ୍ୟ ଦିଲୀପ କୁମାର ଧଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରରେ ରଜନୀକାନ୍ତ ବିଶ୍ୱାଳ, ପ୍ରଭୁଦତ୍ତ ଧଳ, ଦେବୀପ୍ରସାଦ ରଥ, ଶ୍ରୀପତି ମହାପାତ୍ର, ହରେଶ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। କ୍ୟାମ୍ପରୁ ପ୍ରାୟ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବହୁ ପ୍ରବାସୀ ଓଡ଼ିଆ ଏହି ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ।
ଓପିସି ସବୁବେଳେ ଚାହେଁ give back to the society। ଆଉ ରକ୍ତଦାନ ଗୋଟେ ମଣିଷର ସବୁଠୁ ବଡ଼ କାର୍ଯ୍ୟ ସୋସାଇଟି ପାଇଁ। ତେଣୁ ଏମାନେ ସବୁ ମିଶିକରି ଏଇଟାକୁ ଗୋଟେ ଭଲ ଇଏ କରୁଛନ୍ତି। ଆଉ ସବୁଠୁ ଆମର ଚିନ୍ତା କି ଆମେ ପ୍ରତିବର୍ଷ ଏଇଟାକୁ କେମିତି କଣ୍ଟିନ୍ୟୁ କରିବୁ। ଆଉ ଏଇ ବ୍ଲଡ଼ ଯେଉଁ କ୍ୟାମ୍ପ କରିଛୁ, ଡୋନେସନ୍ କ୍ୟାମ୍ପ, ଏଥିରେ ଆମେ ସିଓର ଏଥିରେ ବହୁତ ଗୋଟେ ମହତ କାମ ହେବ ଆଉ ସୋସାଇଟି ଆ ଦେହରେ ବହୁତ ଉପକୃତ ହେବ।
ଓପିସି ତରଫରୁ ଏଇଟା ଆମର ଚାଲିଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଦେଇଛି ବ୍ଲଡ଼। ତ କେବେ ବି ଲାଇଫ୍ରେ ଦେଇନଥିଲି, ତ ବହୁତ ଖୁସି ଲାଗୁଛି ଦେଇକି। ତ କିଛି କାହା ପାଇଁ ମାନେ ରକ୍ତଦାନ ତ ମହାପୁଣ୍ୟ। ତ ରକ୍ତ ଦେଇ ଯଦି କାହା ପାଇଁ କିଛି ଭଲ କରିହେବ, ତ ବହୁତ ଖୁସି ନିଜକୁ ମନେ କରୁଛି।
गुड इवेंट कर रहा है। लास्ट ईयर भी किया था, वो तो अच्छा किया था, आज भी अच्छा किया, क्यों तो यूनिट्स कम हुआ है। क्यों तो ओपीसी में वो प्लानिंग किया था, वो तो सैटरडे किया, वो भी अच्छा है। क्यों तो आज ऑलरेडी छुट्टी है। क्या हम लोग इधर ब्लड कलेक्ट करता है, वो तो किदवई हॉस्पिटल कैंसर पेशेंट्स है, specially for pediatric cancer patients है, उन लोगों को हमारा ब्लड बैंक से उन लोगों को फ्री इश्यूज में देता है हम लोग उनको।
ସମସ୍ତେ ତ ଜାଣିଛନ୍ତି ରକ୍ତଦାନ ହେଉଛି ମହାପୁଣ୍ୟ, ଆଉ ଆମେ ଚାହୁଁଛୁ କେମିତି ସମସ୍ତେ ଏଥିରେ ଯୋଗଦାନ କରି ଏଇଟାକୁ ସଫଳ କରନ୍ତୁ। ସମସ୍ତେ ନିଜ ମନ ଭିତରେ ଗୋଟେ ଏଇଭଳିଆ ଭଲ କାମ ପାଇଁ ଉତ୍ସାହ ନେଇ ଆଗକୁ ବଢ଼ିବା କଥା। ଆଉ ସମସ୍ତେ ଯେମିତି ଏଇଭଳିଆ କାମ କରିଲେ ହିଁ ଦୁନିଆଟା ଆମର ଭଲ ହେବ।